ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଆଉ ଯାହାକି ଆପଣ ନିଜର ଭୋଟର ଆଇଡି ସହିତ ନିଜର ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଲାଲ ରଙ୍ଗର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଏହି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଆମେ ଉତ୍ସାହିତ ହେବୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରୁଥିବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ଲେ ଷ୍ଟୋରଟିକୁ ଓପନ୍ କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସର୍ଚ୍ଚ ବାରରେ ଲେଖିବାକୁ ପଡ଼ିବ ଯାହାକି ଭୋଟର ହେଲ୍ପଲାଇନ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଭୋଟର ହେଲ୍ପଲାଇନ୍ ଲେଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠାରେ ଭୋଟର ଲେଖିଲା ପରେ ଆସିଯାଇଛି। ତ ଭୋଟର ହେଲ୍ପଲାଇନ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ କେଉଁଭଳି ଭାବରେ ଆପଣ ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଆପଣମାନେ ଦେଖୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଏମିତି ଡାଉନଲୋଡ଼୍ କରିନେବେ। ତ ବର୍ତ୍ତମାନ ଡାଉନଲୋଡ଼୍ ହେଉଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଭଳି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥି, ନିଜର ଫ୍ରେଣ୍ଡସ୍, ନିଜର ପୁଅ ଝିଅମାନଙ୍କ ସହିତ। ସେମାନେ ମଧ୍ୟ ଅତି ସହଜରେ ଯାହାକି ଏହି ଆପ୍ଲିକେସନରେ ନିଜର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଯେମିତିକି ଏମ୍ ଆଧାର ଭଳି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନଟି ଡାଉନଲୋଡ଼୍ ହୋଇସାରିଲା ପରେ ଆପଣଙ୍କୁ ଏହିଭଳି ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯାହାକି ଏହି ଆପ୍ଲିକେସନଟି ସ୍କାନିଂ ହେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତଳେ ଦେଖନ୍ତୁ, ଆପଣଙ୍କୁ ଓପନ୍ ଆସିଯିବ କିମ୍ବା ଆପଣ ଆପ୍କୁ ଯାଇକି ଆପଣ ଓପନ୍ କରିପାରିବେ। ତ ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି ଭୋଟର ହେଲ୍ପଲାଇନ୍। ତ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଏହିଭଳି ଯାହାକି ଆସିଯିବ ତାହାର ଡିସକ୍ଲେମର। ତ ଏଠାରେ ତାହାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ତଳେ ଆପଣଙ୍କୁ ଗୋଟେ ଏଗ୍ରି ମିଳିବ। ତ ଏହି ଏଗ୍ରି ଉପରେ କ୍ଲିକ୍ କରିଦେବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ "Allow voter helpline to access this device location", ତ ୟେସ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହିଭଳି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠାରେ ଆପଣ ସବୁକିଛି କରିପାରିବେ। ତ ତଳେ ଆପଣ ଦେଖିପାରୁଥିବେ ଯାହାକି ଏଠାରେ ଫର୍ମସ୍ କମ୍ପ୍ଲିମେଣ୍ଟ, EVM ସବୁ ଆପଣ ଭୋଟର ରିଜଲ୍ଟ ଗୁଡ଼ିକ ଆପଣ ଜାଣିପାରିବେ। ଇଲେକ୍ସନର ରିଜଲ୍ଟ ଗୁଡ଼ିକ ମଧ୍ୟ ଏଠାରୁ ଜାଣିପାରିବେ। ତ ଦେଖନ୍ତୁ, ତଳେ ଆପଣଙ୍କୁ ମିଳିଯାଉଛି ମଝିରେ ଯାହାକି ଭୋଟର ହେଲ୍ପଲାଇନ୍। ତ ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଅପସନ୍ ଆସିଯିବ, ଯାହାକି ମାଇ ପୋଲିଂ ସେକ୍ସନ୍ ଏଠାରେ ଆପଣଙ୍କୁ କ୍ୟୁ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ "Search your name in electoral roll, call our voter helpline" ଦିଆଯାଇଛି। ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣ ନିଜର ଭୋଟର ଆଇଡିଟିକୁ ସର୍ଚ୍ଚ କରିପାରିବେ, ଯାହାକି ଏଠାରେ ସ୍କାନ୍ କରିକି, କିମ୍ବା ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ସର୍ଚ୍ଚ ବାଇ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିକି ଏଠାରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ନିଜର ଫଟୋ ସହିତ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠାରୁ ଯଦି ଆପଣ ଡାଉନଲୋଡ଼୍ କରିବେ, ତାହେଲେ ମୋବାଇଲ ନମ୍ବରଟି ଲିଙ୍କ୍ ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ କେମିତି ଡାଉନଲୋଡ଼୍ କରିବାକୁ ପଡ଼ିବ, ଏଠାରୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ବ୍ୟାକ୍କୁ ଫେରି ଆସିବେ। ଫେରି ଆସିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦିଆଯାଇଛି ଗୋଟିଏ ଅପସନ୍, ଯାହାକି ଏଠାରେ ଏକ୍ସପ୍ଲୋର। ତ ଏକ୍ସପ୍ଲୋର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଯାହାକି ଡିଜିଟାଲ ଭାଉଲ୍ଟ। ତ ଫ୍ରେଣ୍ଡସ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଯାହାକି ତଳେ ଆପଣଙ୍କୁ ଦେଖାଯାଉଛି, ଯାହାକି ଏଠାରେ ଡିଜିଟାଲ ଭାଉଲ୍ଟ। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ, ଯାହାଫଳରେ କି ନିଜର ଭୋଟର ଆଇଡି କାର୍ଡ ସହିତ ନିଜର ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି ଆଣ୍ଡ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେହି ମୋବାଇଲ ନମ୍ବରରେ ଯାହାକି ଗୋଟିଏ OTP ଆସିଯିବ। ତ ଦେଖନ୍ତୁ, OTPଟି ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଏଠାରୁ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ତ OTPଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ OTPଟି ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, OTPଟି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ 60, ସରି, 630662।
ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଯାହାକି ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିଦେବେ। ଯଦି ଟାଇମ୍ ଆଉଟ୍ ହୋଇଯାଉଛି, ତାହେଲେ ପୁଣି ଥରେ ଆପଣ ରିକ୍ୱେଷ୍ଟ କରିପାରିବେ। ତାପରେ ଦେଖନ୍ତୁ, "Your mobile number is not linked with your EPIC number. Please first link your EPIC with your mobile number." ତ ଓକେ ଉପରେ ଆପଣ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଆସିଯିବ। ତ ନିଜର ଯାହାକି ଭୋଟର ଆଇଡି କାର୍ଡ଼ଟିକୁ ଆପଣ ସ୍କାନ୍ କରିକି ଆପଣ ଏଠାରୁ କରିପାରିବେ କିମ୍ବା ସର୍ଚ୍ଚ କରିକି କିମ୍ବା ଆପଣ ଇପିକ୍ ନମ୍ବର ଦ୍ୱାରା ଆପଣ କରିପାରିବେ। ତ ଏଠାରେ ମୁଁ ସର୍ଚ୍ଚ କରିକି ମୁଁ କରିଦେଉଛି। ତ ମୋର ନାମ ପ୍ରଥମେ ଦେଇଦେଉଛି। ତ ଆପଣଙ୍କୁ ଏହିଭଳି ଆପଣଙ୍କୁ ଦେବାକୁ ପଡ଼ିବ ପ୍ରକାଶ ଚନ୍ଦ୍ର ମାଝୀ। ତ ଆପଣଙ୍କ ବାପାଙ୍କ ନାମ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ ଚନ୍ଦ୍ର ମାଝୀ। ତାପରେ ଏଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ସିଲେକ୍ଟ ଜେଣ୍ଡର, ମେଲ୍ ନା ଫିମେଲ୍। ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ କରିଦେବେ। ତାପରେ କେଉଁ ଷ୍ଟେଟ୍ର ଅଟନ୍ତି? ଆମେ ତ ଓଡ଼ିଶା, ଆପଣ ଜାଣିଥିବେ, ଓଡ଼ିଶା କରିଦେବେ। ତାପରେ ଡିଷ୍ଟ୍ରିକ୍ଟ, ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତ ନୂଆପଡ଼ା। ତାପରେ ଦେଖନ୍ତୁ, ସିଲେକ୍ଟ କନଷ୍ଟିଚୁଏନ୍ସି ଆପଣଙ୍କୁ ଆସିଯିବ। ତ ସିଲେକ୍ଟ କନଷ୍ଟିଚୁଏନ୍ସି ଆପଣଙ୍କୁ ବାଛିବାକୁ ପଡ଼ିବ। ଆମର ହେଉଛି ଖରିଆର। ତ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆସିଯିବ ଯାହାକି ଭୋଟର ହେଲ୍ପଲାଇନ୍, ଯାହାକି ଆପଣଙ୍କ ଇପିକ୍ ନମ୍ବର ଏଠାରୁ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଭୋଟର ଡିଟେଲ୍ସ ଆସିଯିବ ଏଠାରେ। ତ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଦେଖାଯାଉଥିବ ଯାହାକି ଇଟ୍ସ ମି। ତ ଇଟ୍ସ ମି ଉପରେ ଆପଣଙ୍କୁ କ୍ଲିକ୍ କଲା ପରେ ନିଜର ଫଟୋ ମଧ୍ୟ ଏଠାରୁ ଆସିଯିବ। ତ ଏହାକୁ ଆପଣ ଇଟ୍ସ ମି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଆସିଯିବ ମୋବାଇଲ ନମ୍ବରଟି, ଭେରିଫାଏଡ୍ ମୋବାଇଲ ନମ୍ବର ପ୍ରକାଶ ଚନ୍ଦ୍ର ମାଝୀ, ଇପିକ୍ ନମ୍ବର ଏତିକି। "Do you want to link your mobile number with EPIC?" ତ ୟେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆସିଗଲା। ତ ଦେଖନ୍ତୁ, ଏଠାରେ ନିଜର ଭୋଟର ଆଇଡି ନିଜର ଫଟୋ ସହିତ ଆସିଗଲା। ତ ଦେଖିପାରୁଥିବେ, ଏଠାରେ ଯାହାକି ମୋର ଇପିକ୍ ନମ୍ବର ଆସିଯାଇଛି। ତାପରେ କ୍ୟୁଆର୍ କୋଡ଼୍ଟି ଆସିଯାଇଛି। ତାପରେ ପ୍ରକାଶ ଚନ୍ଦ୍ର ମାଝୀ, ତାପରେ ଦେଖନ୍ତୁ ବଙ୍କିମ ଚନ୍ଦ୍ର ମାଝୀ ଆସିଯାଇଛି। ଡେଟ୍ ଅଫ୍ ବାର୍ଥ ମୁଁ ଦେଇନି, ସେଥିପାଇଁ ଆସିନି। ତ ଦେଖନ୍ତୁ, ଏଠାରେ ଯାହାକି 22 ବର୍ଷ ମୋର, ଯାହାକି 43 କିକ୍ରିବେଡ଼ା ଆମର ଦେଖିପାରୁଥିବେ। ତ ଏଠାରେ ଆପଣଙ୍କର ସବୁକିଛି ଦେଖେଇ ଦିଆଯିବ। ତ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଯାହାକି ଡିସକ୍ଲେମର ଦିଆଯାଇଛି, "This is an experimental features to be used only in the specified location by the Election Commission of India using booth app", ଯାହାକି ଏଠାରୁ କରାଯାଇଛି। ତ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଏଠାରୁ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ସ୍କ୍ରିନସଟ୍ ମଧ୍ୟ ଏହାକୁ ନେଇପାରିବେ। ତ ଏଲାଉ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଏହା ଡାଉନଲୋଡ଼ ହୋଇଯାଇଛି। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏହା ଡାଉନଲୋଡ଼ ହୋଇଛି ନା ନାହିଁ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଡାଉନଲୋଡ଼ ହୋଇଯିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ତାହା ଡାଉନଲୋଡ଼ ହୋଇଯାଇଥିବ। ତ କେଉଁଠାରେ ତଳେ ଡାଉନଲୋଡ଼ ହେଉଥିବ। ତ ହେଉନି ଏପର୍ଯ୍ୟନ୍ତ, କିନ୍ତୁ ଡାଉନଲୋଡ଼ ହୋଇଯାଇଛି। ଯଦି ଆପଣ କରିବାକୁ ଚାହୁଁଥିଲେ, ତାହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଏହି ଡାଉନଲୋଡ଼ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ତ ଯେତେବେଳେ ମଧ୍ୟ ମୁଁ ଭିଡ଼ିଓ ବନାଉଛି, କିଛି ନା କିଛି ଗୋଟେ ଏରର୍ ଆସିଯାଉଛି। ତ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ଆପଣମାନେ କୁହନ୍ତୁ। ତ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ତ ଏଠାରେ ଡାଉନଲୋଡ଼ ହୋଇଯାଇଛି। ତ ଦେଖନ୍ତୁ, ଷ୍ଟୋରେଜରେ ଯାଇକି ଏହା ଫଟୋରେ ହୋଇଯାଇଛି। ତ ମାନେ ଏହା ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଫଟୋ ତାହା ଡାଉନଲୋଡ଼ ଯାହା କରିଥିଲି ଏଠାରେ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହା ହେଉଛି ସେ ଫଟୋ ଯାହାକି ଡାଉନଲୋଡ଼ କରିଥିଲି। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲ ନମ୍ବରଟିକୁ ନିଜର ଭୋଟର ଆଇଡି ସହିତ ଲିଙ୍କ ମଧ୍ୟ କରିପାରିବେ ଏବଂ ଯାହାକି ନିଜେ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏହା କେବଳ ଯାହାକି ଆପଣଙ୍କ ଯେକୌଣସି ମାଗୁଛି, ତାହେଲେ ଆପଣ ଦେଇପାରିବେ କିମ୍ବା ଆପଣ ଆଧାର ଏଥିରେ ଆପଣ ଏହା କାମ କରିବ ନାହିଁ। ଓନ୍ଲି ଯାହାକି ଆପଣଙ୍କର ଅଫିସିଆଲ କାମ ଗୁଡ଼ିକ ଯାହା ମାଗୁଛି, ସେଥିରେ ଆପଣ ଏହାକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅରିଜିନାଲ ଭୋଟର ଆଇଡି କାର୍ଡ ଆସିନାହିଁ, ତାହାକୁ ଆପଣ ଏମିତି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ବହୁତ ଭଲ ଇନଫର୍ମେସନ୍ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।